ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ଅନବସର ନୀତି। ଏହି ସମୟରେ ଠାକୁର ଅଣସର ଘରେ ରହୁଥିବାରୁ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିପାରନ୍ତିନି ଭକ୍ତ। ତେଣୁ ଏହି ସମୟରେ ଚତୁର୍ଭୁଜ ନାରାୟଣ ରୂପୀ ବ୍ରହ୍ମଗିରିର ଅଲାରନାଥଙ୍କୁ ଦର୍ଶନ କଲେ ସମ ପରିମାଣର ଆଶିଷ ଲାଭର ବିଶ୍ୱାସ ରହିଛି। ଏଣୁ ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି। ତେବେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଅନବସର ନୀତି, ଭକ୍ତଙ୍କ ଉତ୍ସାହ ଏବଂ ଦର୍ଶନ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ।
ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଏ ବିଶ୍ୱାସକୁ ଆଧାର କରି ହଜାର ହଜାର ଜଗନ୍ନାଥ ପ୍ରେମୀ ଭକ୍ତ ମହାପ୍ରଭୁ ଅଲାରନାଥଙ୍କ ଚତୁର୍ଭୁଜ ନାରାୟଣ ବେଶକୁ ଦର୍ଶନ କରିବା ପାଇଁ ଅଲାରନାଥଙ୍କ ପୀଠରେ ଭିଡ଼ ଲଗାଇଛନ୍ତି। ମୁଁ ମୋର କ୍ୟାମେରାମ୍ୟାନକୁ କହିବେ, ସେ ଆପଣଙ୍କୁ ଦେଖାଇବ କିଭଳି ଭାବରେ ଲମ୍ବା କ୍ୟୁରେ ଭକ୍ତମାନେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅଲାରନାଥଙ୍କୁ ଦର୍ଶନ କରିସାରିଥିବା କିଛି ଭକ୍ତ ଆମ ସହିତ ଅଛନ୍ତି। ତ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, କ'ଣ ରହିଛି ଉତ୍କଣ୍ଠା ଆଉ ଆବେଗ, କିଭଳି ଭାବରେ ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ତ ଆପଣ କହିବେ କେଉଁଠୁ ଆସିଥିଲେ ଆଉ କିଭଳି ଭାବରେ ଦର୍ଶନ କଲେ, କେତେ ଶୃଙ୍ଖଳିତ ବ୍ୟବସ୍ଥା ହୋଇଛି?
ଆମେମାନେ ଭୁବନେଶ୍ୱରରୁ ଆସିଥିଲୁ। ବହୁତ ଭଲ ବ୍ୟବସ୍ଥା ହେଇଛି। ଯାହା ହଉ, ଆମେ ଏଇ ଅନବସର ଯାତ୍ରା ସମୟରେ ଆସିଥିବାରୁ ବହୁତ ଖୁସି ଅନୁଭବ କରୁଛୁ।
ମ୍ୟାଡ଼ାମ୍, ଆପଣ କହିବେ ତ କିଭଳି ଭାବରେ ଆପଣ ଦର୍ଶନ କଲେ, କ'ଣ ଆଜି କାହିଁକି ଆସିଥିଲେ, ଏତେ ଦୂରରୁ ଆସିଛନ୍ତି?
ମୁଁ ପ୍ରତିବର୍ଷ ଚିନ୍ତା କରେ ଯେ ଏଇ ଦେବସ୍ନାନ ପୂର୍ଣ୍ଣମୀ ପରେ ମୁଁ ଆସିକି ଠାକୁରଙ୍କୁ ଟିକେ ଦର୍ଶନ କରିବି। ଏ ବର୍ଷ କ'ଣ ମନ ହେଲା, ଫେରେ ଇଚ୍ଛା କଲି, ଆସିକି ଦର୍ଶନ ମିଳିଗଲା ଭଗବାନଙ୍କର। ବହୁତ ବଢ଼ିଆ ପ୍ରଶାସନ ଅଛି ଆଉ କ୍ୟୁରେ ଭଲ, ମାନେ ଭିଡ଼ ବେଶୀ ନାହିଁ ଆଉ ଠାକୁରଙ୍କ ଦର୍ଶନ ବହୁତ ଭଲରେ ହେଲା।
ମୋତେ ବହୁତ ଭଲ ଲାଗିଲା ଦର୍ଶନ କରିକି। ଆଉ ମୁଁ ଏଠି କେବେ ଆସିନଥିଲି, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି।
କେତେ ବାଟରୁ ଆସିଥିଲେ ଦର୍ଶନ କରିବା ପାଇଁ?
ଭୁବନେଶ୍ୱରରୁ ଆସିଛି। ବହୁତ ଭଲ ଲାଗିଲା, ଶୃଙ୍ଖଳିତ ହେଉଛି, ଖୁସି ଲାଗିଲା ଦେଖିକି ଠାକୁରଙ୍କୁ।
ଅଲାରନାଥଙ୍କର ଆଜି ଯେଉଁ ଦ୍ୱିତୀୟ ଦିନ ଅନବସର ଦର୍ଶନ, ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତ ଭକ୍ତମାନେ କୃତକୃତ୍ୟ ହେଉଛନ୍ତି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ।